ସୋଲଜର ମାନେ ଯାଉଛନ୍ତି ଭିତରୁ ଆସନ୍ତୁ ବୁଲିକି। ଏଠି ଇଣ୍ଡିଆନ୍ ଫ୍ଲାଗ। ଆମେ ଯାଉଛୁ ଭିତରକୁ ଟିକେ। ସିଷ୍ଟମ କିଛି ହେଇଛି।
ମାନେ ୟାର କି ମେଣ୍ଟାଲିଟି, ସୁଜ୍ ଖୋଲିବନି, ଭିତରକୁ ଯିବ ପୁଣି କଣ ଚୋରି ହବନି?
କବି
ୟାର ଚୋରି କିଏ କରିବେ?
ଏଠି ସୁଜ୍ ରଖିକି ଯିବାକୁ ପଡ଼ିବ।
ଦେଖା, ମୁଁ ତମକୁ କହୁଛି, ଏଠି ସୁଜ୍ ରଖିକି ଯିବାକୁ ପଡ଼ିବ because respect to be Indian Army.
Cap କାହାର ଏଟା ଧରିଲୁ ଟିକେ।
ସେଇ ତାରି ପଦୁ କ୍ୟାବ୍ ନେ।
ଦେ ତାକୁ ଟିକେ, କଣ ବୁଲି ବୁଲି
उनको जैसे पूजा करते हैं, देख, वहाँ बाबा मंदिर को पूजा करते हैं, ये टेम्पल को।
ଭିତରେ। ହଁ, ଏଇଠି ବାବା ସାହେବକୁ ପୂଜା କରୁଛନ୍ତି ମନ୍ଦିରକୁ।
हाँ, एठी बाबा साहब जो हमारे इंडियन आर्मी उनको पूजा करते हैं बढ़िया से, तो उनको पूजा करते हैं वहाँ पे। टेम्पल इसलिए थोड़ा टेम्पल देखा देता
ମୁଁ ଦେଖେଇ ଦଉଛି ଗୋଟେ ଥର। ଦେଶ ପାଇଁ ଭାଇ ନିଜକୁ ସାକ୍ରିଫାଇସ୍ କରିଦେଇଥିଲେ।
मौसी।
ଦଉଛନ୍ତି ବାବା ସାହେବଙ୍କୁ।
एक मिनट मैम।
ଇଏ ଆମର ସହିଦ୍ ହେଇଥିଲେ ତ ବରଫ ଥିଲା, ବରଫ ଭିତରେ ରହିଯାଇଥିଲେ। ଲାଷ୍ଟକୁ ଇଏ ସୋଲଜର ମାନଙ୍କୁ ତାଙ୍କ ସ୍ୱପ୍ନରେ ଆସି କହିଥିଲେ ତାଙ୍କର ବଡିଟା କୋଉଠି ଥିଲା। ସହିଦ ହେଲା ପରେ ତ ମୋ ସ୍ୱପ୍ନରେ କହିଥିଲେ ଇଏ। ତାପରେ ଇଣ୍ଡିଆନ୍ ସୋଲଜର ମାନେ ଯାଇକି ତାଙ୍କୁ ସେଠୁ ରେସ୍କ୍ୟୁ କରିକି ନେଇକି ଆସିଥିଲେ। ଆଉ ଇଏ ଏବେ ବି ବର୍ଡ଼ର ଉପରେ ଡ୍ୟୁଟି କରୁଛନ୍ତି। ଆଉ ଆଙ୍କ ଆକାଉଣ୍ଟକୁ ସାଲେରୀ ଏବେ ବି ଯାଉଛି ଆଙ୍କର। ସେ ସିନା ସହିଦ ହେଇଛନ୍ତି ଦେଶ ପାଇଁ, କିନ୍ତୁ ଆଙ୍କର ଆଜି ବି ଆକାଉଣ୍ଟକୁ ସାଲେରୀ ଯାଉଛି। ତାଙ୍କର ଫ୍ୟାମିଲି ଯିଏ ଥିବେ ସାଲେରୀ ଯାଉଛି ଆକାଉଣ୍ଟକୁ। ଆଉ ଆଜି ବି ତାଙ୍କୁ ସାଲେରୀ ମିଳୁଛି ତାଙ୍କ ତରଫରୁ। ତାପରେ ଦ୍ୱିତୀୟ କଥା, ଇଏ ଆଜି ବି ଡ୍ୟୁଟି କରୁଛନ୍ତି ବର୍ଡ଼ର ଉପରେ। କହନ୍ତି ସୋଲଜର ଯେ ଆଜି ବି ସେଇଠି ଅଛନ୍ତି ଆଉ ଆଜି ବି ଦେଶ ପାଇଁ ସେମାନେ କାମ ମାନେ ଡ୍ୟୁଟି କରୁଛନ୍ତି, ଦେଶ ପାଇଁ, ଦେଶ ରକ୍ଷାରେ କାମ କରୁଛନ୍ତି।
एक मेरे भी लीजिए रोहित जी, दोनों का। आइए आइए।
ସାଲୁଟ୍ ଭାଇ। ତ ବାବା ସାହେବ ଆଜି ବି ଏଠି ଡ୍ୟୁଟି କରୁଛନ୍ତି। ତ ତାଙ୍କ ବି ପ୍ରସାଦ ମିଳୁଛି, ପ୍ରସାଦ ଆମେ ଟିକେ ପାଇଲୁ। ଏଟା ଭିଡ଼ିଓ କଲୁନୁ, ଆଲାଉ କରୁନାହାନ୍ତି ଟିକେ। ଏଠି ସବୁ ସୋଲଜର ଅଛନ୍ତି।